ମୋ ନାଁ ହେଉଛି ମନୋଜ ଶର୍ମା। ଆଜି ବାପାଙ୍କର ହେଉଛି ସେକେଣ୍ଡ ପୁଣ୍ୟତିଥି। ତ ବାପା ତ ସଦାବେଳେ ଗୋଟେ କଥା କହି ଆସୁଥିଲେ କି ଜୀବନରେ ସଂଘର୍ଷ କରିବାର ଅଛି ଆମକୁ। ତ ସେଇ ତାଙ୍କରି ଆମେ ନୀତି ଉପରେ ଚାଲୁଛୁ ବର୍ତ୍ତମାନ ଆଜି। ଆଉ ଆମେ ବର୍ତ୍ତମାନ ବି ତାଙ୍କ ଦ୍ୱିତୀୟ ପୁଣ୍ୟତିଥି ଉପରେ ଆଗକୁ ଆହୁରି ସବୁ ବଡ଼ ବଡ଼ ସବୁ ପ୍ରୋଗ୍ରାମ୍ ଆମେ ରଖିଛୁ, ଯେଉଁକି ଆଗରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ, ଯିଏକି ଆମର ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ ଲୋକମାନଙ୍କୁ ଆମେ ଜଣେଇବୁ ବର୍ତ୍ତମାନ। ତ ସିଏ ହାରାହାରି ଆମେ ଏପ୍ରିଲ କି ମେରେ ସେ ପ୍ରୋଗ୍ରାମଟା ଆମେ କରିବୁ ବର୍ତ୍ତମାନ। ତ ଏଇ ରାମବିଳାସ ସେବା ସ୍ମୃତି ସଂସଦ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଅଛି।
ଡକ୍ଟର ପ୍ରବୀଣ ବରାଳ, ରାମବିଳାସ ଶର୍ମା ସ୍ମୃତି ସଂସଦର ଜଣେ ସଦସ୍ୟ।
ସାର୍, କ'ଣ କହିବେ, ଆଜି ଯେଉଁ ଦ୍ୱିତୀୟ ପୁଣ୍ୟତିଥି ପାଳନ କରାଯାଏ ଟାଉନ୍ ହଲ୍ରେ, କ'ଣ ରାମବିଳାସ ଶର୍ମାଙ୍କ ବିଷୟରେ କ'ଣ ଆପଣ ସୂଚନା ଦେବେ?
ମୁଁ ତ କଟକ କହିଲେ ସମ୍ପୂର୍ଣ୍ଣ ଭୁଲ ହେବ, ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ବ୍ୟକ୍ତିତ୍ୱ ସ୍ୱର୍ଗତ ରାମବିଳାସ ଶର୍ମା। ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ତାଙ୍କର ଥିଲା ଏବଂ ସେଇଟା ଅନ୍ୟମାନଙ୍କର ଗୋଟେ ଅନୁକରଣୀୟ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଲାଷ୍ଟ 20-25 ବର୍ଷ ଜାଣିଛି। ତାଙ୍କର କାମ କରିବାର ଶୈଳୀ, ତାଙ୍କର ଅନ୍ୟମାନଙ୍କୁ ମାର୍ଗ ଦେଖାଇବାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ସେଥିପାଇଁ ତ କହିଲି, ସେ କଟକ କହିଲେ ଭୁଲ ହେଇଯିବ, ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଏବଂ ତାଙ୍କର ଏଇ ସେକେଣ୍ଡ ପୁଣ୍ୟତିଥିରେ ଆମେ ନିଜକୁ ଗୋଟେ ସଂକଳ୍ପ ନେବା ଉଚିତ ଏ ତାଙ୍କର କିଛିଟା ପୁରା ତ ନେଇଗଲେ ଆମେ ବି ମହାନ ହେଇଯିବା ରାମବିଳାସ ଶର୍ମା ଭଳି ନାଇଁ, ଟିକେ ଟିକେ କିଞ୍ଚିତ କିଞ୍ଚିତ ତାଙ୍କର ଯଦି ଆମେ ଜୀବନ ଦର୍ଶନକୁ ଆମେ ପାଥେୟ କରିବା, ତାହେଲେ ଏ ସମାଜ ଏବଂ ଆମେ ଉଭୟ ନିଶ୍ଚୟ ପରିପୁଷ୍ଟ ହେବୁ। ତେଣୁ ତାଙ୍କ ସେକେଣ୍ଡ ସ୍ମୃତି ସଂସଦରେ ଗୋଟିଏ ଛୋଟିଆ ବକ୍ତବ୍ୟ ରଖିବି, ତ ଆମେ ତାଙ୍କର କିଛି ଜୀବନ ଦର୍ଶନକୁ ଅନୁସରଣ କରିବା ଏବଂ ଏ ସମାଜ ପାଇଁ କିଛି କାର୍ଯ୍ୟକ୍ରମ କରିବା, ଯେଉଁଟାକି ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ରାମବିଳାସ ଶର୍ମା ଏପରି ଏକ କଟକର ବ୍ୟକ୍ତିତ୍ୱ ଥିଲେ, କଟକକୁ ବହୁତ ଲୋକଙ୍କର ଅବଦାନରେ କଟକ ଆଜି ହଜାର ବର୍ଷର ଐତିହ୍ୟ ବହନ କରି ଅଗ୍ରସର ହେଉଛି। ସେ ସୋସିଆଲ ୱାର୍କରେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲେ। କଟକର ସ୍କୁଟର ଚଢ଼ି ଭଲ ମନ୍ଦ ଯେଉଁଠି ଯାହା ଘଟଣା ଘଟିଲା, ଗୋଟେ ସୋସିଆଲ ୱାର୍କର ଭାବରେ ସେ ନିଷ୍ଠାର ସହିତ ବନ୍ୟା ହେଉ, ବାତ୍ୟା ହେଉ, ରିଲିଫ୍ ହେଉ, ସବୁ କାମରେ ସେ ଆଗଭର ହେଉଥିଲେ। ଆଉ ତାଙ୍କ ବିୟୋଗରେ ଆଜି ତାଙ୍କ ସ୍ମୃତି କମିଟି, ତାଙ୍କ ପରିବାରଠୁ ଆରମ୍ଭ କରି ତାଙ୍କ ସାଙ୍ଗରେ ସ୍ମୃତି କମିଟି ଥିବା ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ସବୁ ବହୁତ ଭଲ କଥା କରୁଛନ୍ତି। ସ୍କୁଲମାନଙ୍କରେ କମ୍ପିଟିସନ୍ଠୁ ଆରମ୍ଭ କରି, କେଉଁଠି କମଳ ବଣ୍ଟନଠୁ ଆରମ୍ଭ କରି, ହିନ୍ଦୀ ପ୍ରଚାର ସମିତିଠୁ ଆରମ୍ଭ କରି ଯେତେ ଯେତେ ସେବାମୂଳକ କାର୍ଯ୍ୟ ଅଛି ତାକୁ ସେ ଟେକଅପ୍ କରୁଛନ୍ତି। ଏଇଟା ବହୁତ ଧନ୍ୟବାଦର ପାତ୍ର ସେମାନେ ଯେଉଁମାନେ ଉଦ୍ୟୋକ୍ତାମାନେ ଏଥିରେ ସାମିଲ ଅଛନ୍ତି। ତାଙ୍କ ଆଜି ସ୍ମୃତି ଦିବସରେ ମୁଁ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଇଭଳି କାମ ଯଦି ଆମେ ବଢ଼େଇ ଚାଲିବା, ତାହେଲେ କଟକର ଗୌରବ ଆଉ ଦୁଇ ପାଦ ଆଗେଇବ। ନହେଲେ କଟକରେ ଆଜି ୱାର୍ଲଡ଼ କପ୍ ହକି ହେଉନଥାନ୍ତା। ୱାର୍ଲଡ଼ କପ୍ ହକି ଷ୍ଟାଡ଼ିୟମ୍ ହେଉଛି ଭୁବନେଶ୍ୱରରେ ଏବଂ ରାଉରକେଲାରେ, କିନ୍ତୁ ଇନାଗୁରେସନ୍ ହେଉଛି କଟକରେ। ଭାରତ ସବୁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ନିମନ୍ତ୍ରଣ କରାହେଇଛି। ଏଇଟା କମ୍ ଗୌରବ କଥା ନୁହେଁ। ଏଇଭଳି ବହୁତ ଲୋକଙ୍କର ଅବଦାନ ଯୋଗଦାନ ଫଳରେ କଟକ ଆଜି ବଢ଼ିଛି। କି ସାଇ କି ମାରୱାଡ଼ି, ଗୁଜୁରାଟୀ, ହିନ୍ଦୁ, ମୁସଲିମ, ଆମ ଭିତରେ କିଛି ଫରକ ନଥାଏ। ଆମେ ସମସ୍ତେ ମିଶିକି ଏ ସହରରେ ଚାଲୁ, ବଢ଼ୁ, ଆଗକୁ ଯାଉ। ଆଜି ଓଡ଼ିଶା କଟକର ନାଁ ପୃଥିବୀରେ ପୁଣି ଏକ ନୂଆ ଅଧ୍ୟାୟକୁ ଯାଉଛି ୱାର୍ଲଡ଼ କପ୍ ପରେ। ତେଣୁ ରାମବିଳାସ ପାସୱାନ ଜଣେ ବ୍ୟକ୍ତି ହେଇପାରନ୍ତି, ତାଙ୍କର ଅବଦାନ ଥିଲା ଗୁରୁତ୍ୱପୂର୍ଣ୍ଣ।